ଏକ ଘଞ୍ଚ ଜଙ୍ଗଲରେ ରହୁଥିଲେ ଚଢ଼େଇ ଆଉ ତାର ଦୁଇ ଛୁଆ। ସେ ବର୍ଷ ଚଢ଼େଇ ତା ଜମିରେ ଆଖୁ ଚାଷ କରିଥିଲା। ବଜାରରେ ସେ ଆଖୁ ରସ ବିକ୍ରି କରି ତା ଘର ଚଳାଉଥିଲା। ସେଇ ଜଙ୍ଗଲର ରାଜା ଥିଲା ଗୋଟେ ଚିଲ। ଚିଲର ଥିଲା ଗୋଟିଏ ବୋଲି ପୁଅ। ଦିନେ ଚିଲ ରାଜା ନିଜ ପୁଅକୁ ଧରି ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ଚଢ଼େଇ ଉପରେ ପଡ଼ିଲା। ଆରେ ଚଢ଼େଇ, ତୁ ଏସବୁ କଣ ବିକ୍ରି କରୁଛୁ? ମହାରାଜ, ଆପଣ ଏଠି? ମୁଁ ଆଖୁରସ ବିକ୍ରି କରୁଥିଲି। ଆପଣ ପିଇବେ କି? ଥରେ ମୋ ଆଖୁରସ ପିଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଓ ଆଚ୍ଛା। ଆରେ ପୁଅ, ତୁ ଆଖୁରସ ପିଇବୁ କି? ହଁ ବାପା, ମୁଁ ଆଖୁରସ ପିଇବି। ମୁଁ ଆଗରୁ କେବେ ବି ଆଖୁରସ ପିଇନି। ମୁଁ ଜାଣିବାକୁ ଚାହୁଁଛି ଆଖୁରସ କେମିତି ଲାଗେ। ଚଢ଼େଇ, ମୋ ପୁଅ ପାଇଁ ଗୋଟେ ଗ୍ଲାସ ଆଖୁରସ ଦେ। ଚିଲ ରାଜା ଚଢ଼େଇକୁ ଆଖୁରସର ଟଙ୍କା ଦେଲା। ଚଢ଼େଇ ଆଖୁରସ ଚିଲର ପୁଅକୁ ଦେଲା। ତାପରେ ରାଜା, ଚିଲ ଆଉ ତାର ପୁଅ ନିଜ ପ୍ରାସାଦକୁ ଫେରିଗଲେ। ପରଦିନ ସକାଳେ ଚିଲର ପୁଅ ତା ପାଖକୁ ଆସି ତାକୁ କହିଲା, ବାପା, ବାପା, ମୁଁ କାଲି ଯୋଉ ଆଖୁରସ ପିଇଥିଲି, ମତେ ନା ସେ ଆଖୁରସ ଭାରି ମିଠା ଲାଗିଲା। ତୋର ଆଖୁରସ ପିଇବାକୁ ଇଚ୍ଛା ହେଉଛି କି? ମୁଁ ଚଢ଼େଇକୁ ଖବର ଦେଲେ ସେ ତୋ ପାଇଁ ଆହୁରି ଆଖୁରସ ଆଣିଦେବ। ହଁ, ମୁଁ ଆଖୁରସ ପିଇବି ଯେ, ହେଲେ ଏବେ ନୁହଁ। ମୁଁ ଆଗ ଆଖୁ ଗଛ ଦେଖିବାକୁ ଚାହୁଁଛି। ଆଖୁ ଚାଷ କେମିତି ହୁଏ ତା ଜାଣିବାକୁ ଚାହୁଁଛି। ଆଚ୍ଛା, ତୁ ତାହେଲେ ଚଢ଼େଇ ଜମିର ଆଖୁ ଚାଷ ଦେଖିବାକୁ ଚାହୁଁଛୁ? ମୁଁ ଏବେ ଖବର ଦେଉଛି ଚଢ଼େଇକୁ। ସେନାପତି, ଶୀଘ୍ର ଯାଅ, ଚଢ଼େଇକୁ ଡାକି ଆଣ। ତାପରେ ସେନାପତି ଶୀଘ୍ର ଯାଇ ଚଢ଼େଇକୁ ଡାକି ଆଣିଲା। ମହାରାଜ, ଆପଣ ମତେ ଡାକିଛନ୍ତି କଣ ପାଇଁ? ଚଢ଼େଇ, ମୋ ପୁଅ କହୁଛି ସେ ତ ଜମିର ଆଖୁ ଚାଷ ଦେଖିବ। ତୁ ଯା, ତାକୁ ତ ଜମି ଦେଖେଇକି ନେଇ ଆସିବୁ। ଠିକ ଅଛି ମହାରାଜ, ମୁଁ ଆପଣଙ୍କ ପୁଅକୁ ଭଲ ଭାବରେ ମୋ ଜମି ଦେଖେଇକି ନେଇ ଆସିବି। ଏମିତି କହି ଚଢ଼େଇ ଚିଲର ପୁଅକୁ ନେଇଗଲା ତା ଜମି ଦେଖେଇବା ପାଇଁ। କିଛି ଦୂର ଗଲା ପରେ ତାକୁ ଶୋଷ ଲାଗିଲା। ସେ ଚିଲର ପୁଅକୁ କହିଲା, ଆରେ ରାଜା ପୁଅ, ମତେ ଭାରି ଶୋଷ ଲାଗିଲାଣି। ପାଖରେ ଗୋଟେ ନଦୀ ଅଛି, ମୁଁ ଯାଉଛି ପାଣି ପିଇ ଆସିବି। ତୁମେ ଏଇ ଗଛ ମୂଳେ ବସିଥାଅ, ମୁଁ ନ ଆସିବା ଯାଏଁ ତୁମେ କୁଆଡ଼େ ବି ଯିବନି। ଠିକ ଅଛି ଚଢ଼େଇ ଆଣ୍ଟି। ତାପରେ ଚଢ଼େଇ ପାଣି ପିଇବା ପାଇଁ ନଦୀକୁ ଗଲା। ଚିଲର ପୁଅ ଗଛ ତଳେ ଚୁପଚାପ ଛିଡ଼ା ହେଇଥିଲା। ସେତେବେଳେ ସେ ରାସ୍ତା ଦେଇ କାଉ ଆଉ ତାର ସାଙ୍ଗ ପାରା ଯାଉଥିଲେ। ତାଙ୍କର ନଜର ରାଜା ପୁଅ ଚିଲ ଉପରେ ପଡ଼ିଲା। ପାରା, ଦେଖ ତ, ସାମ୍ନାରେ ରାଜା ପୁଅ ଚିଲ ଛିଡ଼ା ହେଇଛି ନା? ହଁ କାଉ, ମୁଁ ବି ତାକୁ ଦେଖୁଛି। ହେଲେ ସେ ଏକା କାହିଁକି ଛିଡ଼ା ହେଇଛି? ଚିଲ ରାଜା ତ ଆଖପାଖରେ ଦେଖାଯାଉନାହାନ୍ତି। ମତେ ଲାଗୁଛି ରାଜା ପୁଅ ବୋଧେ ରାଗ କରି ଘରୁ ପଳେଇ ଆସିଛି। ହଁ ପାରା, ମତେ ବି ଠିକ ସେମିତି ଲାଗୁଛି। କାଉ ଥିଲା ବହୁତ ଦୁଷ୍ଟ ଆଉ ଲୋଭୀ। ସେ ମନରେ ଏକ ଉପାୟ ଚିନ୍ତା କରି ପାରାକୁ କହିଲା, ପାରା, ଏଇଟା ଆମ ପାଇଁ ବଢିଆ ସୁଯୋଗ ଚିଲ ରାଜାର ପୁଅକୁ କିଡନାପ କରିବା ପାଇଁ। ଏ କଣ କହୁଛୁ ତୁ? ରାଜା ଯଦି ଏକଥା ଜାଣିବେ, ସେ ଆମକୁ କଠିନ ଶାସ୍ତି ଦେବେ। ଆରେ ପାରା, ମୋ କଥା ତ ଆଗ ପୁରା ଶୁଣ। ମୁଁ ରାଜା ପୁଅକୁ କିଡନାପ କରି ମୋ ଘରେ ରଖିଦେବି। ଚିଲ ରାଜା ଜଙ୍ଗଲ ସାରା ତା ପୁଅକୁ ଖୋଜିବ। ଯେତେବେଳେ ସେ ତା ପୁଅକୁ ନ ପାଇବ, ସେ ଘୋଷଣା କରିବ, ଯିଏ ବି ତା ପୁଅକୁ ଖୋଜି ବାହାର କରିବ, ସେ ତାକୁ ପୁରସ୍କାର ଦେବ। ସେତେବେଳେ ଆମେ ତା ପୁଅକୁ ନେଇ ତାକୁ ଦେଇଦେବା। ଚିଲ ରାଜା ଖୁସି ହେଇ ଆମକୁ ହିଁ ପୁରସ୍କାର ଦେବ। ହେଲେ କାଉ, ଏଥିରେ ବହୁତ ରିସ୍କ ଅଛି, ମୁଁ କରିପାରିବିନି। ବୋକା ପାରା, ମୁଁ ଗ୍ୟାରେଣ୍ଟି ଦଉଛି, ତୋର କିଛି ହବନି। ଆଉ ଶୁଣ, ଯାହା ବି ପୁରସ୍କାର ପାଇବା ଅଧା ଅଧା ଭାଗ କରିନେବା। କାଉର ଏପରି କଥା ଶୁଣି ପାରା ବି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ଚିଲ ରାଜାର ପୁଅ ପାଖକୁ ଗଲେ। ରାଜା ପୁଅ, ତୁମେ ଏଠି ଏକୁଟିଆ କାହିଁକି ଛିଡ଼ା ହେଇଛ? ତୁମ ବାପା କଣ ତୁମ ସାଙ୍ଗରେ ଆସିନାହାନ୍ତି? ନା ଅଙ୍କଲ, ମୋ ବାପା ମୋ ସାଙ୍ଗରେ ଆସିନାହାନ୍ତି। ତେବେ ଠିକ ଅଛି, ଆସ ମୋ ସାଙ୍ଗରେ, ମୁଁ ତମକୁ ଗୋଟେ ବଢିଆ ମିଠା ଚକୋଲେଟ ଦେବି। ଚିଲର ପୁଅ ବି ଚକୋଲେଟ ଲୋଭରେ କାଉ ସାଙ୍ଗରେ ତା ଘରକୁ ଚାଲିଗଲା। ସେପଟେ ଚଢ଼େଇ ପାଣି ପିଇସାରି ସେ ଗଛ ପାଖକୁ ଆସି ଦେଖିଲା, ରାଜା ପୁଅ ଚିଲ ସେଠି ନାହିଁ। ସେ ବ୍ୟସ୍ତ ହେଇ ଚାରିଆଡ଼େ ଚିଲର ପୁଅକୁ ଖୋଜିଲା, ହେଲେ ତାକୁ ପାଇଲାନି। ଶେଷରେ ସେ ରାଜା ଚିଲ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଏ କଣ କହୁଛୁ ଚଢ଼େଇ? ତୋ ଉପରେ ବିଶ୍ୱାସ କରି ମୁଁ ମୋ ପୁଅକୁ ତୋ ସାଙ୍ଗରେ ପଠେଇଥିଲି।
ତୁ ତାକୁ ଏକା ଗଛ ତଳେ କାହିଁକି ଛାଡ଼ିଥିଲୁ? ଏବେ ଆସି କହୁଛୁ ତାକୁ ତୁ ଖୋଜିକି ପାଉନୁ। ମହାରାଜ, ମତେ ବହୁତ ଶୋଷ ଲାଗୁଥିଲା। ଆପଣଙ୍କ ପୁଅ ବହୁତ ଛୋଟ, ନଦୀକୁ ଗଲେ ବିପଦ ହେଇପାରେ ଭାବି ମୁଁ ତାକୁ ଗଛ ମୂଳେ ଛାଡ଼ି ପାଣି ପିଇବା ପାଇଁ ପାଖ ନଦୀକୁ ଯାଇଥିଲି। ଚଢ଼େଇ, ତୁ ଏମିତି ଅବହେଳା କେମିତି କରିପାରିଲୁ? ମତେ ଲାଗୁଛି ତୁ ହିଁ ମୋ ପୁଅକୁ ଲୁଚେଇ ଏଠି ଆସି ଅଭିନୟ କରୁଛୁ। କିଏ ଅଛ? ଏ ଚଢ଼େଇ ସତ କଥା ନ କହିବା ଯାଏଁ ତାକୁ ପିଟ ଆଉ ତାକୁ ବନ୍ଦୀ କରି ରଖ। ସେନାପତି, ଯାଅ, ଜଙ୍ଗଲରେ ଘୋଷଣା କରିଦିଅ, ଯିଏ ବି ମୋ ପୁଅକୁ ଖୋଜି ଆଣିବ ମୁଁ ତାକୁ ପୁରସ୍କାର ଦେବି। ରାଜାଙ୍କ ଆଦେଶ ଅନୁସାରେ ଚଢ଼େଇକୁ ବହୁତ ପିଟାଗଲା ଆଉ ତାକୁ ବନ୍ଦୀ କରି ରଖାଗଲା। ସେନାପତି ଜଙ୍ଗଲ ଭିତରକୁ ଯାଇ ଘୋଷଣା କଲା, ଶୁଣ ଶୁଣ ଶୁଣ, ରାଜାଙ୍କ ପୁଅ କୁଆଡ଼େ ଚାଲି ଯାଇଛି। ଯିଏ ବି ରାଜାଙ୍କ ପୁଅକୁ ଖୋଜି ତାଙ୍କ ପାଖକୁ ଆଣିବ, ସେ ରାଜାଙ୍କ ପାଖରୁ ଅନେକ ପୁରସ୍କାର ପାଇବ। ଏସବୁ ଘୋଷଣା ପାରା ଆଉ କାଉ ବି ଶୁଣିଲେ। ଦେଖିଲୁ ତ ପାରା, ମୁଁ କ'ଣ କହୁଥିଲି? ରାଜା ତା ପୁଅକୁ ନ ପାଇ ଏବେ ଘୋଷଣା କରିଛି। ଏଇଟା ଠିକ ସମୟ, ଚାଲ ଏବେ ତା ଛୁଆକୁ ନେଇ ତା ପାଖକୁ ଯିବା। ହଁ କାଉ, ତୁ ଠିକ କହୁଥିଲୁ। ହେଲେ କାଉ, ମତେ ଭାରି ଭୟ ବି ଲାଗୁଛି। ଆମେ ଏ ଛୁଆକୁ କିଡନାପ କରିବା ଘଟଣା ଯଦି ସେ ତାର ବାପାଙ୍କୁ କହିଦେବ? ଆରେ ପାରା, ତୁ ବେକାର ଡରୁଛୁ। ଏ ଛୁଆ ବହୁତ ଛୋଟ, କିଡନାପ କ'ଣ ସେ ଜାଣିନି। ସେ ତା ବାପାକୁ କହିବ କ'ଣ? ତୁ ଆଉ ବେଶୀ କିଛି ନ ଭାବି ଚାଲ, ଏବେ ହିଁ ରାଜା ଚିଲ ପାଖକୁ ଯିବା। ତାପରେ କାଉ ଆଉ ପାରା ଚିଲର ପୁଅକୁ ଧରି ତା ପାଖକୁ ଗଲେ। ନିଜ ପୁଅକୁ ଦେଖି ରାଜା ଚିଲ ଖୁବ୍ ଖୁସି ହେଇଗଲା। ଆରେ ମୋ ପୁଅ, ଦିନ ସାରା ତୁ କୋଉଠି ଥିଲୁ? ଆମେ ତତେ କେତେ ଖୋଜିଛୁ। ମହାରାଜ, ଆପଣଙ୍କ ପୁଅକୁ କିଛି ଡକାୟତ ଧରି ନେଇଯାଇଥିଲେ। ଆମେ ଠିକ ସମୟରେ ନ ପହଞ୍ଚିଥିଲେ ସେମାନେ ଆପଣଙ୍କ ପୁଅକୁ ମାରି ଦେଇଥାନ୍ତେ। ଆଜ୍ଞା ମହାରାଜ, କାଉ ଠିକ କଥା କହୁଛି। ଆମେ ସେ ଡକାୟତଙ୍କ ସହ ଲଢେଇ କରି ଆପଣଙ୍କ ପୁଅକୁ ତାଙ୍କ ପାଖରୁ ରକ୍ଷା କରି ନେଇ ଆସିଲୁ। କାଉ ଆଉ ପାରାର ମିଛ କଥା ଶୁଣି ରାଜା ଚିଲ ବେଶ ଖୁସି ହେଇଗଲା। ତମେ ଦୁଇ ଜଣ ବହୁତ ଭଲ କାମ କରିଛ, ମୁଁ ତୁମ ଉପରେ ଖୁସି ହେଇଛି। ଏବେ କୁହ, ତୁମେମାନେ କ'ଣ ନେବ? ବାପା ବାପା, ମୁଁ ଚକୋଲେଟ ନେବି। ଚଢ଼େଇ ଆଣ୍ଟି ପାଣି ପିଇବାକୁ ଯିବା ସମୟରେ ମୁଁ ଗଛ ତଳେ ଏକା ଛିଡ଼ା ହେଇଥିଲି। ସେତେବେଳେ କାଉ ଅଙ୍କଲ ଆଉ ପାରା ଅଙ୍କଲ ଆସି ମତେ କହିଲେ, ମୁଁ ତାଙ୍କ ସାଙ୍ଗରେ ଗଲେ ସେମାନେ ମତେ ଚକୋଲେଟ କିଣିଦେବେ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଗଲି, ସେମାନେ ମତେ ଗୋଟେ ବହୁତ ମିଠା ଚକୋଲେଟ କିଣିଦେଲେ। ତାଙ୍କୁ କୁହନ୍ତୁ ନା, ସେ ମତେ ଆହୁରି ଚକୋଲେଟ କିଣିଦେବେ। ରାଜା ପୁଅର ଏକଥା ଶୁଣି ପାରା ଆଉ କାଉ ଭୟରେ ଥରିବାକୁ ଲାଗିଲେ। ରାଜା ଚିଲ ବି ବୁଝିଗଲା, କାଉ ଆଉ ପାରା ତା ପୁଅକୁ କିଡନାପ କରି ପୁରସ୍କାର ପାଇଁ ଏଠି ଆସି ମିଛ ନାଟକ କରୁଛନ୍ତି। କିରେ, ତମ ଦୁଇ ଜଣଙ୍କର ଏତେ ସାହସ, ମୋ ପୁଅକୁ କିଡନାପ କରି ଏଠି ଆସି ପୁରସ୍କାର ନେବା ପାଇଁ ମିଛ ନାଟକ କରୁଛ? ନା ମାନେ ଇଏ ମହାରାଜ, ଆପଣଙ୍କ ପୁଅ ମିଛ କହୁଛି। ଚୁପ୍! ମୋ ପୁଅ ଛୋଟ ବୋଲି ସେ କିଛି ବୁଝିପାରେନି ସିନା, ହେଲେ ସବୁବେଳେ ସେ ସତ ହିଁ କୁହେ। ଦେଖିଲୁ ତ କାଉ, ମୁଁ କହୁଥିଲି ନା, ଏ ଛୁଆ ଯଦି ସତ କଥା କହିଦେବ ଆମେ ଧରା ପଡ଼ିଯିବା। ମୁଁ ତ ଭାବିଥିଲି ଏ ଛୁଆଟା ଛୋଟ, କିଡନାପ ବିଷୟରେ କ'ଣ ଜାଣିଛି ଯେ ସେ ରାଜାକୁ କହିବ। ହେଲେ ଏବେ ସେ ହିଁ ଆମକୁ ରାଜା ପାଖରେ ଧରା ପକେଇଦେଲା। ସେନାପତି, ଏ ଦୁଇ ଜଣଙ୍କୁ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦିଅ। ତାପରେ ସେନାପତି କାଉ ଆଉ ପାରାକୁ ବହୁତ ପିଟିଲେ ଆଉ ତାଙ୍କୁ ସବୁଦିନ ପାଇଁ ଜଙ୍ଗଲରୁ ବାହାର କରିଦେଲେ। ରାଜା ଚିଲ ଚଢ଼େଇକୁ ବନ୍ଦୀ ଘରୁ ବାହାର କରି ତାକୁ କ୍ଷମା ମାଗିଲା। ଚଢ଼େଇ, ମୁଁ ସତ କଥା ନ ଜାଣି ତତେ ସନ୍ଦେହ କରି ଭୁଲ କରିଛି। ତୋ ସହ ମୁଁ ବହୁତ ଅନ୍ୟାୟ କରିଛି, ସେଥିପାଇଁ ମତେ କ୍ଷମା କରିଦେ। ସେତେବେଳେ ନିଜ ଛୁଆକୁ ନ ପାଇ ଗୋଟେ ବାପା କେତେ କଷ୍ଟ ପାଇଥିବ ତା ମୁଁ ବୁଝିପାରୁଛି। ହେଲେ ମହାରାଜ, ଆପଣ ଜଣେ ବାପା ସହ ଏଇ ଜଙ୍ଗଲର ରାଜା ବି। ଦଣ୍ଡ ଦେବା ପୂର୍ବରୁ ଆପଣଙ୍କୁ ସତ ମିଛ ଜାଣିବାର ଥିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଗକୁ ଆପଣ ଏମିତି ଭୁଲ କରିବେନି। ବିନା ଦୋଷରେ କାହାକୁ ବି ଦଣ୍ଡ ଦେବେନି। ରାଜା ଚିଲ ନିଜ ଭୁଲ ବୁଝି ସାରିଥିଲା। ତାପରେ ଚଢ଼େଇ ନିଜ
ଆଜିର ପ୍ରଶ୍ନ, କାଉ ଓ ପାରା କାହାକୁ ଚୋରି କରି ନେଲେ? 1 କଟୁଆଳ, 2 ଦ୍ୱାରପାଳ, 3 ରାଜାଙ୍କ ପୁଅ, 4 ରାଣୀ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ।